ତ ସର୍କଲରେ ଫର୍ଷ୍ଟ ଏଇଠି ଯଦି ତୁମେ ଉପରୁ ଷ୍ଟାର୍ଟ କରିବ, ଏ ଆଉ ଡି ମଝିରେ ଏଫ୍ କହିଛି, ତ କନଫ୍ୟୁଜ୍ ହେବ, ଏ ଆଉ ଡି ଦୁଇଟା ବିନ୍ଦୁକୁ ଏକା ସାଙ୍ଗରେ ମୁଁ କେଉଁଠି ରଖିବି, କାହିଁକି ନା ଏଫ୍ ତ ବିଟୱିନ୍ରେ ରହିବ ବୋଲି କୁହାହେଇଛି। ତ ଏଇଠି ଆମେ କ'ଣ କରିବା? ଏଇଟା ଗୋଟେ କ୍ଲକ୍ ହିସାବରେ ତୁମେ ନେଇପାରିବ, ମାନେ ଗୋଟେ ଘଣ୍ଟା ହିସାବରେ ନେଇପାରିବ। ତ ଯେତେବେଳେ ଆମର କ'ଣ ହେଇଥାଏ, ଲେଫ୍ଟକୁ ଆମେ ଟର୍ନ କରିଥାନ୍ତି ଏମିତି ରାଉଣ୍ଡରେ, ସେ କହିଛି କ'ଣ? ସେଣ୍ଟରକୁ କହିଛି। ଇନସାଇଡ୍ ଫେସିଂ ମାନେ କ'ଣ? ସେଣ୍ଟର। ମନେକର ଏଇଟା ଧର ଗୋଟେ ସର୍କଲ୍ ରହିଲା, ଠିକ୍ ଅଛି? 1, 2, 3, 4, 5, 6। ଗୋଟେ ସର୍କଲ୍ ଟେବୁଲ୍ ଉପରେ ଛଅ ଜଣ ବସିଛନ୍ତି ଭିତରକୁ ମୁହଁ କରିକି, ମାନେ ସେଣ୍ଟରକୁ ମୁହଁ କରି। ଏଇଠି ମନେକର ମୁଁ ବସିଛି, ମୁଁ ଭିତରକୁ ମୁହଁ କରିକି ବସିଛି। ଏଇଠି ବି ଯିଏ ବସିଛି ସେ ଭିତରକୁ ମୁହଁ କରିକି ବସିଛି। ସମସ୍ତେ ଭିତରକୁ ମୁହଁ କରିକି ବସିଛନ୍ତି। ଭିତରକୁ ଯଦି ଯେତେବେଳେ ମୁହଁ କରିକି ବସୁଛ, ତ ଲେଫ୍ଟ ସାଇଡ୍ ଟର୍ନ କହିଛି। ଏଇଠି ଦେଖିପାରୁଥିବ ଲେଫ୍ଟ ଅଫ୍ ଏକ୍ସ, ମାନେ ଏଇଠି କ'ଣ ଲେଫ୍ଟ ସାଇଡ୍ ଟର୍ନ ହେଉଛି। ଲେଫ୍ଟ ସାଇଡ୍ ଯେତେବେଳେ ଟର୍ନ ହେବ, ସେଇଟା କ'ଣ ହେଇଥାଏ? କ୍ଲକ୍ ୱାଇଜ୍ ଡିରେକ୍ସନରେ ଯାଇଥାଏ। ବୁଝିପାରିଲ ନା? ଯଦି ଭିତରକୁ ଫେସ୍ କରିକି ରାଇଟ୍ ସାଇଡ୍ କହିଥାନ୍ତା, ତାହେଲେ ସେଇଟା କ'ଣ ଆଣ୍ଟି କ୍ଲକ୍ ୱାଇଜ୍ ଯାଇଥାନ୍ତା। ଘଣ୍ଟାକୁ ମନେ ପକାଅ, ସେ କେମିତି ଆମର ଏଇଠୁ ଏମିତି ଟିକ୍ ଟିକ୍ ହେଇକି ଆସିଥାଏ। ତ ଏଇଟା କ'ଣ ଏମିତି କ୍ଲକ୍ ୱାଇଜ୍ ରହିଲା। ଏଇଠି ଯଦି ମୁଁ ଏକ୍ସକୁ ବସେଇବି, ଏକ୍ସକୁ ଆମେ ବଟମ୍ରେ ବସେଇଦେବା, ମାନେ ପୁରା ତଳେ ବସେଇଦେବା, କାହିଁକିନା ଏକ୍ସଟା ଆମର ଏଇଠି ଗୋଟେ ବିନ୍ଦୁ ରହିଛି, ଦୁଇଟା ଏକା ସାଙ୍ଗେ ନାହିଁ, ଗୋଟେ ରହିଛି। D second to the left of X କହିଛି। ଏକ୍ସର 2 ନମ୍ବର ଷ୍ଟେପ୍ରେ କିଏ ବସିଛି? ଡି ବସିଛି ଏବଂ ଲେଫ୍ଟକୁ। ଏଠି ଯଦି ମୁଁ ଏକ୍ସ ନେବି, ଇମାଜିନ୍ କର ଏଇଟା ହେଉଛି ତମେ ଭିତରକୁ ମୁହଁ କରିକି ଏମିତି ବସିଛ, ତ ତୁମର ଲେଫ୍ଟ ସାଇଡ଼୍ କୋପଟକୁ ଆସିବ? ଏପଟକୁ ଆସିବ, ହଁ ନା? ଏପଟ ସାଇଡ଼୍ ରାଇଟ୍ ହେବ, ଏପଟ ସାଇଡ଼୍ ଲେଫ୍ଟ ହେବ। ତ ଏଇଠି ଏକ୍ସ ରହିଲା, ଲେଫ୍ଟକୁ ଦୁଇ ପାଦ, ଗୋଟେ ଗୋଟେ ଷ୍ଟେପ୍ ଛାଡ଼ିଲ, ନେକ୍ସଟ ଷ୍ଟେପ୍ ଏଇଠି ଆସିଲା। ଏଇଠି କିଏ ବସିଛି କହିଲ? ଡି ବସିଛି। ଗୋଟେ ଏ ଲାଇନ୍ଟା ଆମେ କ୍ଲିୟର କରିନେଲେ। ଫାର୍ଷ୍ଟ ଆମେ ବଟମ୍ରେ ଏକ୍ସକୁ ବସେଇଲେ। D is second to the left of X କୁହାହେଇଥିଲା। ତ ଏକ୍ସର ଏଠି ଯଦି ଗୋଟେ ଛାଡ଼ିକି ଆମେ ଗୋଟେ ନେଉଛନ୍ତି, ମାନେ ସେକେଣ୍ଡ ପୋଜିସନରେ କିଏ ବସିଲା? ଡି ବସିଲା। ନେକ୍ସଟ ତାପରେ ଆସ। ନେକ୍ସଟ ଏଇଠି ଦେଖ। ଆଚ୍ଛା ହଁ, ଏଇଟା ଦେଖ, ଆମେ ଏକ୍ସ ଯେହେତୁ ନେଇଯାଇଛନ୍ତି, ଏ ଲାଇନଟା ବି ସଲ୍ଭ କରିବା। ଇ ଆଣ୍ଡ ବି, ଇ ଆଉ ବି ମଝିରେ କିଏ ରହିବ? ଏକ୍ସ ରହିବ। ତା ମାନେ ଏକ୍ସର ଗୋଟେ ପଟେ ଇ ରହିବ, ଗୋଟେ ପଟେ ବି ରହିବ। ଏକ୍ସଟା ଇ ଆଉ ବି ମଝିରେ ରହୁଛି, ମାନେ ଏଇଠି ଗୋଟେ ଜାଗାରେ ବି ରହିବ, ଗୋଟେ ଜାଗାରେ ଇ ରହିବ। କେଉଁ ସାଇଡ଼୍ରେ କିଏ ରହିବ ସେଟା ଦେଖିବା। E is not between D and X। କ'ଣ କୁହାହେଇଛି? ଇ ଆମର ଡି ଆଉ ଏକ୍ସ ମଝିରେ ଆସିବନି। ତ ଏଇଠି ରହିଲା ଡି, ଏଇଠି ରହିଲା ଏକ୍ସ। ଯଦି ଏଇଠି ରଖିଦେବି ମୁଁ କାହାକୁ, ଇ ରଖିଦେବି, ତ ଇ କ'ଣ ଡି ଆଉ ଏକ୍ସ ଭିତରେ ଆସିପାରିବନି। କିନ୍ତୁ ଇ ଆଉ ବି ଭିତରେ ଆମର କ'ଣ ରହୁଛି? ଏକ୍ସ ରହୁଛି। ତ ଏଇଠି ମୁଁ କ'ଣ କରିବି? ବିକୁ ରଖିଦେବି, ଏଇଠି ଇକୁ ରଖିଦେବି। ଠିକ୍ ହେଲା? କାହିଁକିନା ଇ ଆମକୁ କୋଶ୍ଚିନ୍ରେ ମନା କରୁଛି ଡି ଆଉ ଏକ୍ସ ଭିତରେ ରହିବନି, ତ ଏଠି ମୁଁ ବି ରଖିଦେଲି। ତ ଏ ଲାଇନ୍ଟା ବି କ୍ଲିୟର ହେଇଗଲା। ଇ ଆଉ ବି ମଝିରେ କିଏ ରହିଲା? ଏକ୍ସ ରହିଲା। ରହିଲା କି ନାହିଁ? ଇ ଆଉ ବି ରହିଲେ, ଇ ଆଉ ବି ଭିତରେ ଏକ୍ସ ରହିଲା, ଏକ୍ସର ଦୁଇଟା ଷ୍ଟେପ୍ରେ କିଏ ରହିଲା? ଡି ରହିଲା। ନେକ୍ସଟ ଆଉ କ'ଣ ରହିଲା ଏଇଠି ଦେଖ। F is between A and D। F କେଉଁଠି ଅଛି? ଏ ଆଉ ଡି ର ଭିତରେ ଅଛି। ଏଇଠି ତ ଡି ରହିଗଲା। ଯଦି ମୁଁ ଏଇଠି ଏ ଲେଖିବି, ଏଫ୍ ଏ ଆଉ ଡି ଭିତରେ ଆସିବ କି ନା? ଏଇଠି ଡି ଅଛି, ମାନେ ଯଦି ମୁଁ ଏଇଠି ଏ ଲେଖିବି, ଏଇଠି ଏଫ୍ ଲେଖିବି, ତାମାନେ କ'ଣ ଏଫ୍ ଆମର ଏ ଆଉ ଡି ମଝିରେ ଆସୁଛି। ଆସୁଛି କି ନାହିଁ? ତ ଏଇ ଲାଇନ୍ଟା ବି କ୍ଲିୟର ହେଇଗଲା। ନେକ୍ସଟ ତମମାନଙ୍କ ପାଇଁ କୋଶ୍ଚିନ୍ କ'ଣ ରହିଲା? ଏଇଟା ବି ଆମେ ଫଲୋ କରିଦେଲେ। କୋଶ୍ଚିନ୍ ରହିଲା ଯେ ଏ ଆଉ ଏକ୍ସ ମଝିରେ କିଏ ଆସିଲା? ଏଇଟା ରହିଲା ଏ, ଏଇଟା ରହିଲା ଏକ୍ସ। ଏ ଆଉ ଏକ୍ସ ମଝିରେ କିଏ ରହିଲା? ଇ। ତ ଅପସନ୍ ନମ୍ବର 1 ଆସିଯିବ ଏଠି ରାଇଟ୍ ଆନ୍ସର। ବୁଝିପାରିଲ କେମିତି ସଲ୍ଭ କରାଗଲା? ଗୋଟେ ଗୋଟେ ଷ୍ଟେଟମେଣ୍ଟକୁ ଦେଖିକି ଟାଲି କରିବ। ଦେଖି ମାନେ ଫର୍ଷ୍ଟ ଯଦି ମୁଁ ଏଠି ତମମାନଙ୍କୁ କହିବି, କୋଶ୍ଚିନ୍ର ଫର୍ଷ୍ଟ ରହିଥିଲା F, F is between A and D। ଏଇଟା ରହିଲା ଏଫ୍, ଏ ଆଉ ଡି ର ମଝିରେ ରହିଲା କି ନାହିଁ? ଏଫ୍ଟା ଏ ଆଉ ଡି ମଝିରେ ଆସିଲା। X is between E and B। X ଏଇଠି ରହିଲା, ଇ ଆଉ ବି ମଝିରେ ଏକ୍ସ ଆସିଲା। Next, E is not between D and X। ତ ଇ ଆମର କ'ଣ ଡି ଆଉ ଏକ୍ସ ମଝିରେ ନାହିଁ। ନେକ୍ସଟ ତାପରେ D is second to the left of X। ଏକ୍ସର left ସାଇଡ଼ରୁ second ନମ୍ବରରେ କିଏ ରହିଲା? ଡି ରହିଲା। ଏଇଠି ଏକ୍ସ ରହିଲା, ଗୋଟେ ମାନେ ଗୋଟେ ପୋଜିସନ୍ ଆମେ ଛାଡ଼ିଦେଲେ, ଆଉ ଗୋଟେ ପୋଜିସନ୍ ସେକେଣ୍ଡ ପୋଜିସନ୍ରେ, ଏବଂ ଏକ୍ସର ଲେଫ୍ଟ ସାଇଡ଼୍ରେ କିଏ ରହିଲା? ଡି ରହିଲା। ଯେତେବେଳେ ବି ରାଇଟ୍ ଲେଫ୍ଟ କହିଥିବ, ଯେଉଁ ବି ପୋଜିସନ୍ରେ କହିଥିବ, ଯେମିତି ମାନେ ଡିରେକ୍ସନ୍ରେ କୁହାଯାଇଥିବ, ସେମିତି ଡିରେକ୍ସନ୍ରେ ନିଜକୁ ସେଇଠି ରଖିକି ଇମାଜିନ୍ କରିବ ଯେ ମୋର ରାଇଟ୍ ସାଇଡ଼୍ କେଉଁଟା, ମୋର ଲେଫ୍ଟ ସାଇଡ଼୍ କେଉଁଟା। ଯେମିତି ଏକ୍ସ ପୋଜିସନ୍ରେ ମୁଁ ନିଜକୁ ରଖିଲି, ସେଣ୍ଟର ଫେସିଂ କହିଛି, ମାନେ ମୁଁ ସେଣ୍ଟରକୁ ମୁହଁ କରିକି ବସିଛି, ତ ଏପଟ ସାଇଡ଼୍ ମୋର ରାଇଟ୍ ସାଇଡ଼୍ ହେବ, ଏପଟ ସାଇଡ଼୍ ମୋର ଲେଫ୍ଟ ସାଇଡ଼୍ ହେବ। ତ ଏଇଠି ମୁଁ ଲେଫ୍ଟ ସାଇଡ଼୍ରେ ଡିକୁ ନେଇକି ସେକେଣ୍ଡ ନମ୍ବର ପୋଜିସନ୍ରେ ବସେଇଲି। ବୁଝିପାରିଲ? ତ ଯାହା ଯେମିତି ଥିଲା ସେମିତି ଆମେ କ୍ଲିୟର କରିନେଲେ। ଗୋଟେ ସର୍କଲ୍ ବି ନେଇଗଲେ, ଯେହେତୁ ରାଉଣ୍ଡ ଟେବୁଲ୍ ଆମର କୁହାହେଇଥିଲା, ସେଇ ହିସାବରେ ତୁମର ଆନ୍ସର କେତେ ଆସିଲା? ଏକ୍ସ ଆଉ ଏ ମଝିରେ କିଏ ରହିଲା? ଇ ରହିଲା। ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ ରହିଛି? 3 ନମ୍ବରଟା ତୁମର ଡିଷ୍ଟାନ୍ସ ଆଉ ଡିରେକ୍ସନକୁ ନେଇକି କୋଶ୍ଚିନ୍ ରହିଛି। A and B start from the same point.
A walks 50 meter north, then turns west and walks 100 meter, then turns to his right and walks 50 meter. At the same time, B walks 100 meter north. Where is B now with respect to the position of A? କ'ଣ କୁହାଗଲା କ୍ୱେଶ୍ଚିନ୍? ଗୋଟେ ସେମ୍ ପଏଣ୍ଟରୁ ଏ ଆଉ ବି ଚାଲିବା ଆରମ୍ଭ କଲେ। ଦେନ୍ ତାପରେ କ'ଣ, ଏ ନର୍ଥ ଆଡ଼କୁ 50 ମିଟର ଗଲା, ସେଇଠୁ ୱେଷ୍ଟ ଆଡ଼କୁ ଟର୍ନ କଲା, ମାନେ ୱେଷ୍ଟ ପଟକୁ ବୁଲିଲା। ଦେନ୍ ୱେଷ୍ଟ ପଟକୁ ବୁଲିବା ପରେ 100 ମିଟର ଚାଲିଲା, ପୁଣି ଥରେ ନିଜର ଡାହାଣ ପାଖକୁ ବୁଲିଲା। 100 ମିଟର ଚାଲିବା ପରେ ନିଜର ଡାହାଣ ପାଖକୁ ବୁଲିଲା, ପୁଣି ଥରେ 50 ମିଟର ଚାଲିଲା। ସେମ୍ ଟାଇମ୍ରେ ବି ବି ଚାଲିବା ଆରମ୍ଭ କରିଥିଲା ନର୍ଥ ଆଡ଼କୁ 100 ମିଟର। ବି କେବଳ ନର୍ଥ ଆଡ଼କୁ 100 ମିଟର ଯାଇଛି। ଏ କ'ଣ, ଫାର୍ଷ୍ଟ ନର୍ଥକୁ 50 ମିଟର, ଦେନ୍ ତାପରେ ୱେଷ୍ଟକୁ 100 ମିଟର, ତାପରେ ନିଜର ରାଇଟ୍ ସାଇଡ଼କୁ ପୁଣି ଥରେ 50 ମିଟର ଚାଲିଛି। ତ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ପାଇଁ ହେଉଛି, ବିର ପୋଜିସନ୍ କ'ଣ, ସେଇଟା ବି respect to the position of A. ଏର ପୋଜିସନ୍କୁ ନେଇକି ବି ଏବେ କେଉଁ ସ୍ଥାନରେ ଅଛି? ସାଇଡ଼୍ରେ ଚାରିଟା ଅପସନ୍ ରହିଲା। B is 50 meter to the west of A, ମାନେ ଏର ୱେଷ୍ଟ ସାଇଡ଼୍ରେ 50 ମିଟର ଦୂରରେ ଅଛି, କିମ୍ବା ଏର ଇଷ୍ଟ ସାଇଡ଼୍ରେ 100 ମିଟର ଦୂରରେ ଅଛି, କିମ୍ବା ଏର ଇଷ୍ଟ ସାଇଡ଼୍ରେ 50 ମିଟର ଦୂରରେ ଅଛି। ଫୋର୍ଥ ଅପସନ୍ ହେଉଛି ନନ୍ ଅଫ୍ this, ମାନେ ତିନିଟା ଯାକ ଅପସନ୍ ଭିତରୁ କୌଣସିଟି ବି ନୁହେଁ। କେମିତି କରିବ ଦେଖ। ଏଇଟା ଗୋଟେ ପଏଣ୍ଟ ମୁଁ ନେଇଗଲି, ଯେଉଁ ପଏଣ୍ଟରୁ କି କ'ଣ ଏ ଆଉ ବି ଚାଲିବା ଆରମ୍ଭ କରୁଛନ୍ତି। ତ ଏପଟ ସାଇଡ଼୍ଟା ହେଉଛି ଆମର ଇଷ୍ଟ, ଏପଟ ସାଇଡ଼୍ଟା ହେଉଛି ଆମର ୱେଷ୍ଟ, ଏଇଟା ରହିଲା ସାଉଥ୍, ଏଇଟା ରହିଲା ନର୍ଥ। ତ ଏଇଠି ଆମର ପଏଣ୍ଟ ରହିଲା, ଗୋଟେ ପଏଣ୍ଟରୁ ଦୁଇ ଜଣ ମିଶିକି ଚାଲି ଆରମ୍ଭ କରିଥିଲେ। ଏଇଠି ରହିଲା ଏ, ଏଇଠି ରହିଲା ବି। ଫାର୍ଷ୍ଟ ଆମେ ଏ କୁ ଚଲେଇବା। ତ ଏଇଟା ବିନ୍ଦୁ ରହିଲା, ବିନ୍ଦୁରୁ ନର୍ଥକୁ ଗଲା କେତେ? 50 ମିଟର। ଏଇଟା ଆମେ ମାର୍କ କରିଦେବା, 50 ମିଟର ଏ ଗଲା ନର୍ଥକୁ। ସେଇଠୁ କ'ଣ ୱେଷ୍ଟ ପଟକୁ ବୁଲିଲା। ଏଇଟା ହେଉଛି ୱେଷ୍ଟ। ଏପଟ ସାଇଡ଼୍ କେତେ ଗଲା? 100 ମିଟର। ଦେନ୍ ଏଇଠି ଇମାଜିନ୍ କର ତମେ ଏଇଠି ଛିଡ଼ା ହେଇଛ, ଠିକ୍ ଅଛି? ଏଇଟା ହେଉଛ ତମେ ଏଇଠି ଠିଆ ହେଇଛ, ତାହେଲେ ତମର ରାଇଟ୍ ସାଇଡ଼୍ କେଉଁଟା ଆସିବ? Then turn to his right କୁହାହେଇଛି, ମାନେ ତାର ରାଇଟ୍ ସାଇଡ଼୍କୁ ସେ ବୁଲିଲା। ତ ତମର ରାଇଟ୍ ସାଇଡ଼୍ ଏଇଠି ଯଦି ମୁଁ ଏପଟ ସାଇଡ଼୍କୁ ମୁହଁ କରିକି ଠିଆ ହେବି, ମୋର ରାଇଟ୍ ସାଇଡ଼୍ କେଉଁଠି ଆସିବ? ଉପରକୁ ଆସିବ ନା? ତ ଉପରକୁ ସେ କ'ଣ କଲା? ପୁଣି ଥରେ 50 ମିଟର ଗଲା। ଏର ଏତିକି ଡିଷ୍ଟାନ୍ସ କୁହାହେଇଛି ଏଇଠି 50 ମିଟର, ୱେଷ୍ଟକୁ 100 ମିଟର, ଦେନ୍ ଏଇଠି ଆଉ ଥରେ ନିଜର ରାଇଟ୍କୁ 50 ମିଟର। ଏ ଆସିକି ଏଇଠି ପହଞ୍ଚିଲା। ତାପରେ ବିରେ ଦେଖ, ବି ଏଇଠୁ ଚାଲିବା ଆରମ୍ଭ କଲା। ଏତିକି ଆମେ 50 ମିଟର ଜାଣିଛନ୍ତି ଏ ଯାଇଛି। ଏଇଠୁ ଆଉ 50 ମିଟର, ଠିକ୍ ଅଛି? ଏଇଟା ଆଉ 50 ମିଟର। ଟୋଟାଲଟା କେତେ ହେଲା? 100 ମିଟର। ବି କ'ଣ କରୁଛି? କେବଳ ସେ ପଏଣ୍ଟରୁ ନର୍ଥ ଆଡ଼କୁ ହିଁ 100 ମିଟର ଯାଇଛି। ତାହେଲେ ଏବେ ତମେ କୁହ, ବି ଆମର ଯେଉଁଠି ରହିଲା, ବିର ପୋଜିସନ୍ କ'ଣ ରହିଛି respect to the position of A? ଏଇଠି ଏ ରହିଲା। ଯଦି ଏର ବିକୁ ମୁଁ ଏଇଠି ଚେକ୍ କରିବି, ତାହେଲେ କ'ଣ ଦେଖୁଛ? ଏଇଟା ଏ, ଏପଟ ସାଇଡ଼ଟା ଏର କେଉଁ ସାଇଡ଼୍ ଆସିବ? ଇଷ୍ଟ ସାଇଡ଼୍ ଆସିବ ନା? କାହିଁକି ନା ଏଇଟା ଯଦି ଆମେ ବିନ୍ଦୁ ବୋଲି କାଉଣ୍ଟ କରିବା, ଏ ଯେଉଁଠି ଏବେ ଅଛି, ଏପଟ ସାଇଡ଼ଟା ଇଷ୍ଟ ହେବ, ଏପଟଟା ୱେଷ୍ଟ ହେବ, ଏଇଟା ନର୍ଥ ହେବ, ତଳଟା ସାଉଥ୍ ହେବ। ତ ଏର ଏପଟ ସାଇଡ଼୍ ଆସିଲା କ'ଣ? ଇଷ୍ଟ ଆସିଲା। ଏଇଟା ଆମେ କ'ଣ ଜାଣିଛନ୍ତି? 100 ମିଟର ଜାଣିଛନ୍ତି କି ନାହିଁ? କାହିଁକି ନା ଏଇଟା ଆମର ଡିଷ୍ଟାନ୍ସ ଅଛି, ଏ ଆସିଥିଲା 100 ମିଟର। ତ ଏଇ ଯେଉଁ ଡିଷ୍ଟାନ୍ସଟା ରହିବ, ଏଇଟା ବି କେତେ ରହିବ? 100 ମିଟର ରହିବ। ତ କରେକ୍ଟ ଆନ୍ସର୍ ଆସିଯିବ option number B. B is 100 meter to the east of A. B ଏବେ କ'ଣ ଏର ଇଷ୍ଟ ପାଖରୁ 100 ମିଟର ଦୂରରେ ଅଛି। ଏଇଟା ହେଉଛି 100 ମିଟର ରାସ୍ତା, ଏଇ ଯେଉଁ ପୁରା ରାସ୍ତାଟା। ଏବଂ ଯଦି ଡିରେକ୍ସନ୍ ମୁଁ କହିବି କେଉଁ ଦିଗରେ ଅଛି, ଇଷ୍ଟରେ ଅଛି। କାହିଁକି ନା ଏଇଟା ଯଦି ପଏଣ୍ଟ ଆମେ ନେବା, ଏଇଟା ଇଷ୍ଟ ଆସିବ, ଏପଟଟା ୱେଷ୍ଟ ଆସିବ। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ବୁଝିପାରିଲା ନା କେମିତି କ'ଣ ବାହାର କରାହେଲା? ଡିରେକ୍ସନରେ ତୁମମାନେ ଏମିତି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ କରିକି ପଏଣ୍ଟ କରିଦେବ। ତାପରେ ଯାହା କୋଶ୍ଚିନ୍ ଦିଆହେଇଥିବ, ସେଇ ହିସାବରେ ସେମାନଙ୍କୁ ଚଲାଇବା ଆରମ୍ଭ କରିବ। ଏବଂ ଯେତେବେଳେ ରାଇଟ୍ ଲେଫ୍ଟ କୁହାହେଉଛି, ଯେଉଁ ବି ପଏଣ୍ଟରେ କୁହାହେଉଛି, ସେତେବେଳେ ନିଜକୁ ଇମାଜିନ୍ କରିବ ଯେ ଏଇଟା ହେଉଛି ମୁଁ ଏଇଠୁ ବାହାରିକି ଏତିକି ବାଟ ଗଲି, ଏଇଠୁ ଏତିକି ବୁଲିଲି, ଏଇଠି ମୁଁ ଏବେ ଏପଟ ସାଇଡ଼କୁ ମୁହଁ କରିକି ଠିଆ ହେଇଛି। ଯେମିତିକି ଏ ରାସ୍ତାରେ ଯଦି ମୁଁ ଚାଲି ଚାଲି ଯିବି, ମୋ ମୁହଁଟା ଏପଟ ରହିବ। ତ ମୋର ରାଇଟ୍ ସାଇଡ଼୍ କୁଆଡ଼େ ଆସିବ? ଉପରକୁ ଆସିବ। ଯଦି ଲେଫ୍ଟ କୁହାହେଇଥାନ୍ତା, ମୁଁ ତଳକୁ ଆସିଥାନ୍ତି, ଠିକ୍ ଅଛି? ତ ଏଇଠି ଉପରକୁ ଗଲି, ମୋର 50 ମିଟର ହେଲା। ବି ସିଧାସଳଖ 100 ମିଟର ଯାଇଛି, ତ ଏଇଠି ତାର ଷ୍ଟ୍ରେଟ୍ ଲାଇନ୍ ରହିବ, ନର୍ଥରେ ହିଁ ସେ ଆଗକୁ ବଢ଼ି ଚାଲିଲା। ତ ଏଇଟାର ଡିଷ୍ଟାନ୍ସ, ଏଇଟାର ଡିଷ୍ଟାନ୍ସ ସମାନ ରହିବ କି ନାହିଁ? କାହିଁକିନା ଏଇ ଯେଉଁ ଲେନ୍ଥଟା ସମାନ ରହୁଛି। ଏଇଠୁ ଏତିକି 50 ଥିଲା, ସେ ସିଧାସଳଖ ଯାଇଛି, ତ ଏଇଟା ବି 100 ହିଁ ଆସିବ ଏବଂ ଇଷ୍ଟ ସାଇଡ଼କୁ ରହିଛି। ଅପସନ୍ ନମ୍ବର ବି ଆସିଗଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍, ଆଲଫାବେଟ୍ ସିରିଜ୍କୁ ନେଇକି ଗୋଟେ କ୍ୱେଶ୍ଚିନ୍ ରହିଛି। ତ ଆଲଫାବେଟ୍ ଦେଖିକି ଯେଉଁ ସିରିଜ୍କୁ ଏଠି ଫଲୋ କରାଯାଇଛି, ତାକୁ ନେଇକି ତୁମେ ଆନ୍ସର୍ କରିବ, ଯେଉଁଟାକି ବହୁତ ହି ସହଜ ଲାଗିବ ତୁମମାନଙ୍କୁ, ଠିକ୍ ଅଛି? ତ ଫାର୍ଷ୍ଟ କ'ଣ ରହିଛି? BCE ରହିଛି, ତାପରେ CDF ରହିଛି, DG ରହିଛି। କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ରହିବ ଏ ଚାରିଟା ଅପସନ୍ ଭିତରୁ, ସେଇଟା ତୁମମାନଙ୍କୁ ଫାଇଣ୍ଡ କରିକି ଲେଖିବାର ଅଛି। ଲାଷ୍ଟରେ ରହିଲା FGI।
ଏ ଟାଇପ୍ର ତୁମମାନଙ୍କୁ ନ୍ୟୁମେରିକାଲ ସିରିଜ୍, ମାନେ ନମ୍ବରକୁ ନେଇକି ସିରିଜ୍ ଆସିପାରେ, ତାପରେ ସିମ୍ବଲକୁ ନେଇକି ସିରିଜ୍ ଆସିପାରେ, ନେକ୍ସଟ ରହିଗଲା ଏମିତି ଆଲଫାବେଟ୍କୁ ନେଇକି ବି ସିରିଜ୍ ଆସିପାରେ। ତ ଏଠି କ'ଣ ରୁଲ୍ ଫଲୋ ହେଇଛି ଫାର୍ଷ୍ଟ ଦେଖ। ବି ପରେ ସି ରହିଲା, ଏଠି ଡିକୁ ସ୍କିପ୍ କରାହେଇଗଲା, ଇ ରହିଲା। ନେକ୍ସଟ ଏଇଠି କ'ଣ ସିରୁ ଆରମ୍ଭ ହୋଇଛି ଦେଖିପାରୁଥିବ, ସେକେଣ୍ଡଟା ଏଇଠି ଫର୍ଷ୍ଟରେ ରହିଛି। ସି ପରେ ଯେଉଁ ଡି ସ୍କିପ୍ ହେଇଥିଲା, ଡି ରହିଛି। ଏଠି ଇ କୁ ସ୍କିପ୍ କରାହେଇଗଲା, ଏଫ୍ ରହିଲା। ତ ଏଇଠି ପୁଣି ଥରେ ସେକେଣ୍ଡଟା ଫର୍ଷ୍ଟ ଆସିଲା, ଡି ପରେ ଇ ଆସିଲା, ଏଇଠି ଏଫ୍ ସ୍କିପ୍ ହେଇଗଲା, ଜି ରହିଲା। ତ ଏଇଠି ଠିକ୍ ସେମିତି କ'ଣ ହେବ କହିଲ? ଇ ଅଛି ନା ମିଡ଼ିଲରେ, ତ ଫର୍ଷ୍ଟ ଇ ରହିବ, ଇ ପରେ ଏଫ୍ ରହିବ, ଜି ସ୍କିପ୍ ହେଇଯିବ, ତାପରେ ଏଚ୍ ରହିବ। ନେକ୍ସଟ ତାପରେ ଯଦି ଏଇଠୁ ମୁଁ କରିବି, ଏଇଠି ଏଫ୍ ଅଛି ମିଡ଼ିଲରେ, ତ ତାପରେ ଏଫ୍ ଆସିଯିବ, ଏଫ୍ ପରେ ଜି ରହିବ, ଏଚ୍କୁ ସ୍କିପ୍ କରାହେଇଯିବ, ଏଇଠି ଆଇ ରହିବ, ଯେଉଁଟାକି ଏଇଠି ରହିଛି ଏଫ୍ ଜି ଆଇ ଅଛି। ତ ଯାହା ବି ଆମର କ୍ୱେଶ୍ଚିନ୍ ମାର୍କ ଦିଆହେଇଥିଲା ତା ଜାଗାରେ କ'ଣ ଆସିବ? ଇ ଏଫ୍ ଏଚ୍। ବୁଝିପାରିଲ? ଅପସନ୍ ନମ୍ବର 3 ହେଉଛି ଏଇଠି କରେକ୍ଟ ଆନ୍ସର୍। କେମିତି କ'ଣ କରାହେଲା? ସେକେଣ୍ଡ ନମ୍ବରରେ ଯିଏ ରହିଥିଲା ସିଏ ଆସିଲା, ତା ପରର ଆଲଫାବେଟ୍ ରହିଲା, ନେକ୍ସଟ ତା ପରଟା ଏଠି ସ୍କିପ୍ ହେଲା, ଏଫ୍ ରହିଲା। ଏଠି ସେକେଣ୍ଡରେ ଡି ରହିଥିଲା, ତ ଡି ଆସିଲା, ଡି ପରେ ଇ, ଏଫ୍ ସ୍କିପ୍ କରାହେଇଗଲା, ଜି ରହିଲା। ତ ଏଠି ସେକେଣ୍ଡରେ ଇ ରହିଥିଲା, ତ ଇ ପରେ ଆସିବ ଏଫ୍, ଜିକୁ ସ୍କିପ୍ କରାହେଇଗଲା, ଏଇଠି ରହିଲା ଏଚ୍। ଇ ଏଫ୍ ଏଚ୍ ହେଉଛି ଅପସନ୍ ନମ୍ବର 3 ଆସିବ କରେକ୍ଟ ଆନ୍ସର୍। ନେକ୍ସଟ ତାପରେ ଆସିଲା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେଇ ଟାଇପ୍ର ହିଁ ରହିଛି। ଦେଖ, How many such consonants are there in the following arrangement, each of which immediately preceded by a numerical? କ'ଣ କୁହାହେଇଛି? ଏ ଯେଉଁ ନମ୍ବରଟା ତୁମେ ଏଇଠି ଦେଖୁଛ, ଏଇଠି ପୁରା 7ରୁ ଆରମ୍ଭ କରିକି 8 ପର୍ଯ୍ୟନ୍ତ, ଆ ଭିତରେ ଆମର ଏମିତି କେତେଟା କନସୋନାଣ୍ଟ ରହିଛି ଯେଉଁଟାକି ଇମିଡ଼ିଏଟ୍ ଆମର ଗୋଟେ ନମ୍ବର ପରେ ରହିଛି? ଯେମିତିକି ଏଠି 7, 7 ପରେ ଏସ୍ ରହିଛି। କନସୋନାଣ୍ଟ ମାନେ କ'ଣ? ଆମର ଯେଉଁ ଇଂଲିଶରେ ଆଲଫାବେଟ୍ ରହିଲା, ଏଇଠୁ ନେଇକି ଜେଡ୍ ପର୍ଯ୍ୟନ୍ତ କେତେଟା? 26ଟା ଆଲଫାବେଟ୍ ରହିଛି, ଯେଉଁଥିରେ କି ପାଞ୍ଚଟି ଆମର ଭାୱେଲ୍ ରହିଥାଏ, ଯେମିତିକି A E I O U, A E I O U। ଏ ପାଞ୍ଚଟି ଭାୱେଲ୍କୁ ଛାଡ଼ିଦେଲେ ବାକି ଯେଉଁ 21ଟା ରହିଲା ଆଲଫାବେଟ୍, ସେ 21ଟା ଯାକକୁ ଆମେ କନସୋନାଣ୍ଟ ବୋଲି କହିଥାନ୍ତି, କିମ୍ବା ଓଡ଼ିଆରେ ଯଦି ଲେଖାଯାଇଥିବ କୋଶ୍ଚିନ୍ରେ ବ୍ୟଞ୍ଜନ ବୋଲି ଲେଖାଯାଇଥିବ। ବୁଝିପାରିଲ? ତ ଆଲଫାବେଟ୍ରେ ଆମର ଏ ଇ I O ୟୁକୁ ଛାଡ଼ିଦେଲେ ବାକି ଯେତିକି ବି ତୁମେମାନେ ଦେଖୁଛ ଆଲଫାବେଟ୍ ଗୁଡ଼ିକ, ସେ ସବୁ ହେଉଛନ୍ତି ଗୋଟେ ଗୋଟେ କନସୋନାଣ୍ଟ। ଏବେ ଆରାମସେ ଉତ୍ତର କରିପାରିବ କେଉଁ ସବୁ କନସୋନାଣ୍ଟ ଗୁଡ଼ିକ ଆମର ନମ୍ବର ପରେ ରହିଛି। ବହୁତ ଇଜି। ଯେମିତିକି ଏଠି ଫାର୍ଷ୍ଟ ମୁଁ ଲେଖିଦେଉଛି 7S, ଏଇଟା ହେଲା କନସୋନାଣ୍ଟ, ତା ପୂର୍ବରୁ ଗୋଟେ ନମ୍ବର ରହିଛି, ମାନେ ଏମିତି ପୁରା ପାଖରେ ଲାଗି ଲାଗି ହେଇକି ରହିଛି। 7S ଗୋଟେ ଆସିଲା। 4A, ଏଇଟା ଗୋଟେ କ'ଣ ଭାୱେଲଟା କି ନାହିଁ? ଏ ଗୋଟେ କନସୋନାଣ୍ଟ ନୁହଁ, ତ 4A ହେବନି, ତାକୁ ମୁଁ ଲେଖୁନି। ନେକ୍ସଟ ତାପରେ ଆଉ ଗୋଟେ ରହିଛି 5Q ରହିଛି। କ୍ୟୁ ଗୋଟେ ଭାୱେଲ କି ନା? କ୍ୟୁ ହେଉଛି ଗୋଟେ କନସୋନାଣ୍ଟ, ତ 5Q ବି ଏଇଠି ଆସିବ। ନେକ୍ସଟ ଆସିଲା 3 ପରେ ଡି ଅଛି, ଏଠି 3, ଏଠି ଡି। ଡିଟା କ'ଣ ଗୋଟେ କନସୋନାଣ୍ଟ, ଡି ପୂର୍ବରୁ 3 ଅଛି, ତ ଏଠି ମୁଁ ଲେଖୁଛି 3D। ତାପରେ ଆଉ କିଏ ରହିଲା? 6B, ବି ମଧ୍ୟ ଗୋଟେ କନସୋନାଣ୍ଟ, ଏଠି ମୁଁ ଲେଖିଦେଉଛି 6B। ତାପରେ ଆଉ କିଏ ଅଛି? 8 at the rate, at the ରେଟ୍ଟା ଗୋଟେ ଆଲଫାବେଟ୍ରେ ଆସୁନି, ତ ସେ ହେବନି। ତାପରେ ଏଇଠି 8 ରହିଛି, 8 ପରେ ଆଉ କିଛି ଆଲଫାବେଟ୍ ନାହିଁ, କେବଳ 8 ଅଛି। ମୁଁ କହୁଛି ଫାର୍ଷ୍ଟ ନମ୍ବର ଆସୁଛି, ତାପରେ ଆଲଫାବେଟ୍ ଆସୁଛି, ତାକୁ ନେଇକି କରିବ, ବିଲକୁଲ ଭୁଲଭାଲ କରିବନି। ଫାର୍ଷ୍ଟ ନମ୍ବର, ଦେନ୍ ତାପରେ ଆଲଫାବେଟ୍। ଆଲଫାବେଟ୍ରେ ସେଇଟା ବି କନସୋନାଣ୍ଟ ହେଇଥିବା ଦରକାର। ଯେମିତିକି ଏକୁ ମୁଁ ଏଇଠି କ୍ୟାନସଲ୍ କରିଦେଲି, କ'ଣ ପାଇଁ? କାହିଁକିନା ଏଇଟା ହେଉଛି ଗୋଟେ ଭାୱେଲ୍, ଏ ଗୋଟେ କନସୋନାଣ୍ଟ ନୁହଁ। ଆଉ କୋଶ୍ଚିନ୍ରେ ତ ମୁଁ କେବଳ କନସୋନାଣ୍ଟ ହିଁ ପଚାରିଛି। ତ ଆମର କେତେଟା କନସୋନାଣ୍ଟ ଆମର ବାହାରିଲା ଯେଉଁଥିରେ କି ତା ପୂର୍ବରୁ ମାନେ ତାକୁ ଲାଗିକି ହିଁ ନମ୍ବର ରହିଛି? ଚାରୋଟି, ଯେଉଁଟାକି ହେଉଛି 7S, 6B, 5Q, 3D, ଚାରି। ଅପସନ୍ ନମ୍ବର ଡି ଆସିବ ଏଠି କରେକ୍ଟ ଆନ୍ସର। ଚାରୋଟି ଏମିତି କନସୋନାଣ୍ଟ ରହିଛି ଯାହାକୁ କି ଲାଗିକି ଆମର ନମ୍ବର ରହିଛି। ନ୍ୟୁମେରିକାଲ ମାନେ କ'ଣ? ନମ୍ବର। ଜାଣିପାରିଲ ତ? ଏଇ ପାଞ୍ଚଟି କୋଶ୍ଚିନ୍ ଆମର 23 ଅଗଷ୍ଟ 2026ରେ ଆସିଥିଲା। ତିନିଟା କୋଶ୍ଚିନ୍ ତ ପୁରା ଇଜି ଲାଗିଥିବ, ଯେଉଁଟାକି ହେଇଗଲା 5 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ ଏବଂ ଫର୍ଷ୍ଟ କୋଶ୍ଚିନ୍। ବାକି ଦୁଇଟା କୋଶ୍ଚିନ୍ ବି ଇଜି ରହିଥିଲା, ସିଟିଂ ଆରେଞ୍ଜମେଣ୍ଟ ଏବଂ ଡାଇରେକ୍ସନକୁ ନେଇକି। ଟିକେ ବୁଝିଗଲେ ପୁରା ସହଜରେ ତୁମେମାନେ କରିପାରିବ। ବୁଝିଲା ପରେ ନିହାତି ତୁମମାନଙ୍କୁ ସିଟିଂ ଆରେଞ୍ଜମେଣ୍ଟ ଏବଂ ଡାଇରେକ୍ସନର କୋଶ୍ଚିନ୍ ବି ଇଜି ଲାଗିଥିବ। ତ ରିଜନିଂରେ ଏଇ ଟାଇପ୍ର ହିଁ ଆମର କୋଶ୍ଚିନ୍ ଆସିଥାଏ। ଆଗକୁ ବି ଆମ ରିଜନିଂର ଆହୁରି କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା। କ୍ଲାସ୍ ଯଦି ଭଲ ଲାଗିଛି ତାହେଲେ ନିହାତି କମେଣ୍ଟ କରି ଜଣାଇବ ଏବଂ କିଛି ବି ଡାଉଟ୍ ରହିଥିଲେ ବି ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।